ଟାଇମ୍ସ ବିଶ୍ୱ ରାଙ୍କିଙ୍ଗରେ ସ୍ଥାନ ପାଇଛି ଓଡ଼ିଶାର ପ୍ରମୁଖ ଘରୋଇ ଡିମ୍ଡ ଟୁ ୟୁନିଭର୍ସିଟି ଶିକ୍ଷା ଅନୁସନ୍ଧାନ। Times Higher Education World University Ranking 2020 ପ୍ରକାଶ ପାଇଛି। ଏହି ରାଙ୍କିଙ୍ଗରେ ସ୍ଥାନ ପାଇଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ 601ରୁ 800 ବର୍ଗରେ ସୋଆ ସ୍ଥାନ ପାଇଛି। ସେପରି କମ୍ପ୍ୟୁଟର ସାଇନ୍ସରେ 600+ ବର୍ଗରେ ସ୍ଥାନ ପାଇଛି ସୋଆ। ଭୁବନେଶ୍ୱର ଆଇଆଇଟି ଓ ଏନ୍ଆଇଟି ରାଉରକେଲାକୁ ମଧ୍ୟ 600ରୁ 800 ବର୍ଗରେ ମିଳିଛି ସ୍ଥାନ। 13ଟି ପାରଦର୍ଶିତାର ମାନଦଣ୍ଡକୁ ନେଇ ତାଲିକା ନିର୍ଦ୍ଧାରିତ ହୋଇଛି।
ସମସ୍ତ ଓଡ଼ିଶାବାସୀର ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ଦିବସ, କାହିଁକିନି ଆଜି ଟାଇମ୍ସ ହାୟର ଏଜୁକେସନ୍ ୱାର୍ଲଡ ରାଙ୍କିଙ୍ଗର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ବିଷୟର ରାଙ୍କିଙ୍ଗ ଆସୁଛି ଏବଂ ତାହାର ମଧ୍ୟରେ ସୋଆ ୟୁନିଭର୍ସିଟିର ପୋଜିସନ୍ ଅତ୍ୟନ୍ତ ଭଲ ହେଉଛି। କମ୍ପ୍ୟୁଟର ସାଇନ୍ସ ପାଇଁ ଗୋଟେ ଭାରତବର୍ଷରେ ମାତ୍ର 25 ୟୁନିଭର୍ସିଟିର ନାଁ ଆସୁଛି ଏବଂ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ 43 ୟୁନିଭର୍ସିଟିର ନାଁ ଆସୁଛି ଏବଂ ତାହାର ମଧ୍ୟରେ ୱାର୍ଲଡ ରାଙ୍କିଙ୍ଗରେ ଦୁଇଟାତେଇ ମୁଁ ସୋଆ ୟୁନିଭର୍ସିଟିର ଯେ ପୋଜିସନ୍ ସେଟା 601 ରାଙ୍କିଙ୍ଗର ତଳେ ଆସୁଛି। ଆଇଆଇଟି ଭୁବନେଶ୍ୱର ଏବଂ ଏନ୍ଆଇଟି ରାଉରକେଲା ଏବଂ ଏଇ ଦୁଟୋର ଠିକ୍ ତଳେ ସୋଆ ୟୁନିଭର୍ସିଟିର ନାଁ ଆସୁଛି। ଏଇଟା ଆମକୁ ଅତ୍ୟନ୍ତ ଆନନ୍ଦ ଏବଂ ହର୍ଷୋଲ୍ଲାସର ବିଷୟ। ସୋଆ ୟୁନିଭର୍ସିଟିର ନାଁ ପୁରେ ଭାରତବର୍ଷରେ ଓମେନ୍ସ ଏମ୍ପାୱାରମେଣ୍ଟ, ଯେ আমাদের ମହିଳା ଛାତ୍ରଛାତ୍ରୀ ଏବଂ ମହିଳା ଫ୍ୟାକଲ୍ଟି, ତାର ଯେ ସଂଖ୍ୟା, ତାର ଯେ ପ୍ରତିଶତ ସଂଖ୍ୟା, ତାହା ପୁରେ ଭାରତବର୍ଷରେ ମୁଁ ନମ୍ବର 3ରେ ଅଛି।